ନିଜେ ନ ଖାଇ ଯଦି କିଏ ଆମକୁ ଖୁଆଇଛି, ସିଏ ହେଉଛି ଆମ ମା। ଆଉ ନିଜେ ଭଲ ନ ପିନ୍ଧି କେହି ଯଦି ଆମକୁ ପିନ୍ଧାଇଛି, ସିଏ ହେଉଛନ୍ତି ଆମ ବାପା। ବାପା ମାଙ୍କ ଭଲ ପାଇବାର କୌଣସି ବି ଅନ୍ତ ନାହିଁ। ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଏ ଦୁନିଆରେ ପ୍ରତିଟି ସମ୍ପର୍କ ପାଇଁ କିଛି ନା କିଛି ବଳିଦାନ ତ ନିଶ୍ଚୟ ଦେବାକୁ ପଡ଼େ, କିନ୍ତୁ ମା ବାପାଙ୍କ ଭଲ ପାଇବାରେ ନୁହଁ। ଯଦି ଏ ଦୁନିଆରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଏକ ସମ୍ପର୍କ ବଞ୍ଚିଛି ଯିଏକି ବିନା ସ୍ୱାର୍ଥରେ ହୋଇଥାଏ, ସେ ହେଉଛି ବାପା ମାଙ୍କ ଭଲ ପାଇବା। ଏମିତିରେ ମୁଁ ବହୁତ ଉଦାହରଣ ଦେଖିଛି, ଯେଉଁଠି ପୁଅମାନେ ବଡ଼ ହେବା ପରେ ବାପା ମାଆଙ୍କୁ ମୂଲ୍ୟହୀନ ବୋଲି ଭାବନ୍ତି। ଏମିତି ଲୋକ ସତର୍କ ରୁହନ୍ତୁ, କାହିଁକି ନା ଯେତେବେଳେ କର୍ମ ଚାପୁଡ଼ା ମାରିବ ନା, ସେତେବେଳେ ତୁମେ କେଉଁ କୂଳର ବି ହେବନି। ମନ୍ଦିର ଯାଉଛ, 200 500 ଟଙ୍କାର ପ୍ରସାଦ ନେଇ ଯାଉଛ, ସେତିକି ଟଙ୍କାର ନିଜ ବାପା ମାଆଙ୍କ ପାଇଁ ଭଲ ଖାଇବା କରିଦିଅ ନା। ଚଳନ୍ତି ଠାକୁର ଘରେ ଥାଉ ଥାଉ ପଥର ପ୍ରତିମାର ଆବଶ୍ୟକତା କ'ଣ ରହିଛି? ଯେଉଁ ପର୍ଯ୍ୟନ୍ତ ତୁମ ପିତାମାତାଙ୍କ ଆଶୀର୍ବାଦ ତୁମ ମୁଣ୍ଡ ଉପରେ ଅଛି, ସେହି ପର୍ଯ୍ୟନ୍ତ ଏମିତି କୌଣସି ବି ଅସୁବିଧା ତୁମକୁ ଆସିଲେ ମଧ୍ୟ ଗୋଟିଏ ଅଦୃଶ୍ୟ ଶକ୍ତି ପରି ତାଙ୍କ ଆଶୀର୍ବାଦ ତୁମକୁ ବଞ୍ଚେଇ ନେବ। ବାପାର ମୂଲ୍ୟ ସେଇ ପିଲାକୁ ପଚାରନ୍ତୁ ଆଜ୍ଞା, ଯେଉଁ ପିଲା ନିଜ ବାପାଙ୍କ ସହ ଦେଖା ହେବା ପାଇଁ ତାକୁ ଶ୍ମଶାନ ଘାଟ ଯିବାକୁ ପଡ଼େ। ପିତାମାତାଙ୍କୁ କେବେ ବି ଅଣଦେଖା କରିବେ ନାହିଁ, କାହିଁକି ନା ଏମାନେ ଏମିତି ରତ୍ନ, ଥରେ ଚାଲିଗଲେ ନିଜକୁ ଭିକାରୀ ବୋଲି ଲାଗିବ। ବନ୍ଧୁ, କେବେ ବି ସେଇ ଲୋକମାନଙ୍କ କଥା ଉପରେ ଆପଣ କଥା କୁହନ୍ତୁ ନାହିଁ, ଯେଉଁ ଲୋକମାନେ ଆପଣଙ୍କୁ କଥା ହବା ଶିଖେଇଛନ୍ତି। ଯଦି ମଣିଷ ହୋଇ ଜନ୍ମ ହେଇଛ, ତେବେ ମଣିଷ ବୋଲି ଲାଗିବା ବି ଜରୁରୀ। ବାପା ମାଙ୍କ ଆଶୀର୍ବାଦ ସହ ଜୀବନରେ କିଛି କରିବା ବି ଜରୁରୀ। କେବେ ବି ନିଜ ପିତାମାତାଙ୍କୁ ଉଚ୍ଚ ସ୍ୱରରେ କୁହନ୍ତୁ ନାହିଁ, ସେମାନଙ୍କ ହୃଦୟକୁ କଷ୍ଟ ହୁଏ ଆଜ୍ଞା। ଏକଥା ସମସ୍ତେ ବୁଝିପାରନ୍ତି ନାହିଁ। ଥରେ ଭାବନ୍ତୁ, ଆଜି ଯେମିତି ବ୍ୟବହାର ଆପଣ ଆପଣଙ୍କ ପିତାମାତାଙ୍କ ସହ କରୁଛନ୍ତି, କାଲି ଯଦି ଆପଣଙ୍କ ସହ ହୁଏ, ସହିପାରିବେ ତ? ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ବେଲ୍ ଅଲ୍ ଆଇକନ୍କୁ ପ୍ରେସ୍ କରି ମଧ୍ୟ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।